ସି, ତମେ ତ ଏମିତି ଧ୍ୟାନ ଦେଇ ତିଆରି କରୁଛ ଯେମିତି ଗୁଡ଼ି ନୁହଁ, ରକେଟ୍ କରୁଛ।
ଆରେ, ରକେଟ୍ ନୁହେଁ, ହେଲେ ଅଠା ମୋ ଦେହରେ ରକେଟ୍ ଭଳି ଲାଗିଯାଇଛି।
ବରୁଣ, ସିଆକୁ ମତେ ଦେଇଦିଅ। ତାକୁ ଧରିକି ତମେ ଗୁଡ଼ି କେମିତି ତିଆରି କରିବ?
କାହିଁକି? ଆରେ, ମୋ ଝିଅ ଆର୍ଟିଷ୍ଟ ହବ ପରା, ଦେଖୁ ଶିଖୁ, କେତେ ଗୁଡ଼ି ତିଆରି କରିଦେବି।
ହେ ଭଗବାନ, ଆମେ ତଳ ଆଡ଼ୁ ଫାଷ୍ଟ ହବା ପକ୍କା।
ସଞ୍ଜୟ, ଦି ଆଉ ଜିଜୁଙ୍କୁ ଦେଖୁଛ ତ? ତାଙ୍କଠୁ ଭଲ କରିବାକୁ ହବ।
ହଁ, ହେଲେ
ତୁମ ବାବା ଆଉ ଟିକେ ପରେ ଆସିଯିବେ। ତମ ବାବାଙ୍କୁ ଦେଖିବାକୁ ହବ କି ଆମେ ପରଫେକ୍ଟ ଯୋଡ଼ି। ତାଙ୍କୁ ଇମ୍ପ୍ରେସ୍ କରିବାକୁ ହବ, ତାହେଲେ ଯାଇ ସେ ମୋ ବାହାଘର ଫାଇନାଲ୍ କରିବେ।
ୱାଓ, ସୋ what, କି ପ୍ରତିଯୋଗିତା! ଦିଆ ଆୟନ ସହିତ ପ୍ରିୟା ଆଉ ସଞ୍ଜୟ ବି ଟକ୍କର ଦେଇ ଚାଲିଛନ୍ତି।
ଆରେ ଦେଖ ଦେଖ, ବରୁଣକୁ ଦେଖ, ସେ କେମିତି ସିଆ ସାଗରେ ଆର୍ଟ ଏକ୍ଜିବିସନ କରୁଛି।
ଆରେ ଜଲ୍ଦି ଜଲ୍ଦି କର, ଆଉ ମାତ୍ର 10 ମିନିଟ୍ ରହିଲା।
ହଁ, ଫଟାଫଟ ଫଟାଫଟ।
ପ୍ରିୟା ଜିତିବା ପାଇଁ ଏତେ ବ୍ୟସ୍ତ କାହିଁକି? ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମିଷ୍ଟର ସାମନ୍ତରାୟଙ୍କ ନାଁ ବାରମ୍ବାର କାହିଁକି ନେଉଛି?
ଜଲ୍ଦି ଜଲ୍ଦି।
5, 4, 3, 2,
ଏଇ, ଆରେ ଏତେ ସମୟ ଯାଏଁ ତ ମୁଁ ଖାଲି ଡିଜାଇନ୍ ହିଁ ଭାବିଥିଲି, ଆଉ ଟିକେ ସମୟ ମିଳିବ କି?
ଆଉ କିଛି ହେଇପାରିବନି?
1। Time up.
ତମ ବାବା ରହିଗଲେ କୋଉଠି? ସେ ଆସି ଦେଖିବା ଦରକାର। ସଞ୍ଜୟ, ମୁଁ ତମ ପାଇଁ ପୁରା ପରଫେକ୍ଟ। ସଞ୍ଜୟ, ତୁମ ବାବା ଆସିଗଲେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଯଦି ତାଙ୍କୁ ଆମ ଗୁଡ଼ି ପସନ୍ଦ ନ ଆସିଲା?
ସାହସ ରଖ ପ୍ରିୟା, ସବୁକିଛି ଠିକ୍ ହେବ।
ଆସନ୍ତୁ ଆସନ୍ତୁ ସାମନ୍ତରାୟ ବାବୁ, ଆପଣ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆପଣ ଆମ ପାଇଁ ସମୟ ବାହାର କରିଛନ୍ତି।
ନମସ୍କାର ସାମନ୍ତରାୟ ବାବୁ, ଆପଣଙ୍କ ପାଦ ପଡ଼ିବାରୁ ଆମେ ଧନ୍ୟ ହେଇଗଲୁ। ଏଇଟା ବହୁତ ବଡ଼ ସମ୍ମାନର କଥା।
ରଘୁନାଥ ବାବୁ, ଆପଣଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି। ଆକ୍ଚୁଆଲି ଏ ରାଜନୀତିରେ ବ୍ୟସ୍ତ ରହି ବନ୍ଧୁମାନଙ୍କ ପାଇଁ ଆଉ ଟାଇମ୍ ମିଳୁନି।
ଆଚ୍ଛା, ଇଏ ସାମନ୍ତରାୟ ବାବୁ।
ଆମର ନୂଆ ପିଢ଼ି ଗୁଡ଼ି ତିଆରି କରିଛନ୍ତି। ଆପଣ ଦେଖନ୍ତୁ କିଏ ଜିତିବ, କିଏ ହାରିବ।
ଠିକ୍ ଅଛି, ଦେଖିବା ପିଲାମାନେ ସବୁ କ'ଣ କରିଛନ୍ତି। ଚାଲ। ଆରେ ଇଏ କ'ଣ, ନର୍ସରୀ ସ୍କୁଲ ଛୁଆଙ୍କ ପ୍ରୋଜେକ୍ଟ ଭଳି ଲାଗୁଛି।
ଏକଦମ ଠିକ୍ କହିଛନ୍ତି ଆପଣ। ମୋ ସିଆ ତାର ଆର୍ଟ ଟ୍ୟାଲେଣ୍ଟ ଦେଖେଇଛି। ସେ ଭବିଷ୍ୟତରେ ଗୋଟେ ପେଣ୍ଟର ହବ ତ, ସେଇଥିପାଇଁ।
ଲାଗୁଛି ତମେ ଦି ଜଣ ଗୁଡ଼ି ବଦଳରେ ରଙ୍ଗ ଯୁଦ୍ଧ କରିଛ। ହେଲେ ବେଟା, ହୋଲି ତ ଆଉ 2 ମାସ ବାକି ଅଛି।
ହଁ, କ'ଣ କରିବୁ ସାର୍, ଯେତେବେଳେ ପ୍ରେମ ହେଇଯାଏ ନା, ସେତେବେଳେ ସବୁଦିନ ହୋଲି ଆଉ ଦିୱାଲି।
ୱାହ ଆୟନ, ତମେ ତ ସବୁ କାମରେ ପରଫେକ୍ଟ। ଏଇ ନେଚରଟା ଏବେ ବି ତମ ଭିତରେ ବଞ୍ଚି ରହିଛି। ହଁ ବେଟା, ତମର ପ୍ରତିଟି କାମରେ ସେଇ ଡେଡିକେସନ୍ ଦେଖାଯାଏ। ଆୟନ ବେଟା, ଆକ୍ଚୁଆଲି ତମେ ହିଁ ହେଉଛ ଅସଲ ବିଜେତା।
ବାବା, ଆଶୀର୍ବାଦ ଦିଅନ୍ତୁ।
ରୁହ, ତମେ ମୋ ପାଦ ଛୁଇଁବା ଦରକାର ନାହିଁ, କାହିଁକି ନା ତମେ ମୋ ଫ୍ୟାମିଲିର ନୁହଁ। ତାହେଲେ ମୁଁ ଏବେ ମୋ ନିଷ୍ପତ୍ତି ଶୁଣାଉଛି। ଆପଣମାନେ ବରୁଣଙ୍କ ଗୁଡ଼ି କଥା କୁହନ୍ତୁ ବା ବେବି ସିଆର ଗୁଡ଼ି କଥା କୁହନ୍ତୁ, ଅବଶ୍ୟ ନର୍ସରୀ ସ୍କୁଲରେ ହେଇଥିଲେ ନିଶ୍ଚୟ ଫାର୍ଷ୍ଟ ପ୍ରାଇଜ୍ ମିଳିଥାନ୍ତା, କିନ୍ତୁ ଏଠି sorry, better luck for next time.
ମାମା, ତୁ ଜମା ମନ ଦୁଃଖ କରନି। ଆରେ କେହି ନ ଜାଣିଲେ କ'ଣ ହେଲା, ତୋ ବାବା ତ ଜାଣିଛି ନା ତା ଝିଅ ଗୋଟେ ଜିନିୟସ୍ ବୋଲି।
ସିଦି ଆଉ ରିୟା, ଏମାନଙ୍କ ଗୁଡ଼ି ଦେଖି ଲାଗୁଛି ଦି ଜଣ ଛୁଆ ମିଶି ଆର୍ଟ କ୍ଲାସ୍ର ହୋମୱାର୍କ କରିଛନ୍ତି। ପ୍ରେମରେ ପାଗଳ ହେଇଥିବା ଲୋକମାନଙ୍କୁ ସବୁକିଛି ସୁନ୍ଦର ଦେଖାଯାଏ, ହେଲେ କମ୍ପିଟିସନ୍ ଇମୋସନ୍ ନୁହେଁ, ପରଫେକ୍ସନ୍ ଦେଖାଯାଏ।
ଆମ ପାଇଁ ଏ ଦୁନିଆର ଇଏ ହେଉଛି ସବୁଠାରୁ ସୁନ୍ଦର ଗୁଡ଼ି, ହଁ ନା ସେ?
ତମେ ଏକଦମ ଠିକ କଥା କହିଛ।
ବେଟା ସଞ୍ଜୟ, ତୋଠୁ ମୋର ବହୁତ କିଛି ଆଶା ଥିଲା, ହେଲେ ବେଟା ତୁ ଏ କ'ଣ କରୁଛୁ? ଗୋଟେ ପଲିଟିସିଆନ୍ ପୁଅଠାରୁ ଏମିତି ଏକ୍ସପେକ୍ଟେସନ୍ ନଥିଲା। ଲାଗୁଛି ତୋ ଉପରେ ଖରାପ ପ୍ରଭାବ ପଡୁଛି। ହେଲେ ଏଠି ଇଏ ହେଉଛି ଅସଲ ପରଫେକ୍ସନ୍। ଆୟନ ବେଟା, ତମେ ଆଉ ଦିଆ ହେଉଛ ଗୋଟେ ପରଫେକ୍ଟ ଯୋଡ଼ି। ତମ ଭିତରେ ଗୋଟେ ସମାନତା, ପରସ୍ପର ବୁଝାମଣା, ସେଇଟା ତମ ଭିତରେ ହିଁ ଦେଖାଯାଏ। ଆଉ ଏବେକାର ୱିନର ହେଉଛନ୍ତି ଆୟାନ ଆଉ ଦିଆ।
ସବୁବେଳେ ଦିଆଦି, ସବୁବେଳେ ଦିଆଦି ପରଫେକ୍ଟ, ସବୁ କାମ ତାର ପରଫେକ୍ଟ, ସବୁ ଜିନିଷ ତାର ପରଫେକ୍ଟ, ଆଉ ମୁଁ ସବୁବେଳେ ସେକେଣ୍ଡ, ସବୁବେଳେ ଛୋଟ, ସବୁବେଳେ ଭୁଲ।
ସଞ୍ଜୟ, ଗୋଟେ ପାଦ ବି ଆଗକୁ ବଢ଼େଇବୁନି। ଏଇଠିକି ଆସ, ତୋ ସହିତ ମୋର ଜରୁରୀ କଥା ଅଛି, ତୋ ଫ୍ୟୁଚର ବିଷୟରେ।
ବାବା, ଗୋଟେ ମିନିଟ୍ ପ୍ଲିଜ୍।
ମୁଁ କହିଲି ନା ତୁ ଏଇଠିକି ଆସ ବୋଲି।
ବାह, ଭଉଣୀ ଭଉଣୀ ଭିତରେ ଫାଟ, କି ଦୃଶ୍ୟ! ବାପା ପୁଅ ଭିତରେ ଶତ୍ରୁତା, କାନ୍ଥ ଏବେ ପଡ଼ିବ। ତୁ ଦେଖିବୁ ଦିଆ, ତୋ ଭଉଣୀ ତୋ ପାଇଁ ସବୁଠୁ ବଡ଼ ଶତ୍ରୁ ପାଲଟିଯିବ। ମୋତେ କିଛି କରିବାକୁ ପଡ଼ିବନି।
ଦିଆ, ତମେ ବି ଯାଅ, ପ୍ରିୟାଙ୍କ ପାଖରେ ରୁହ, ତାକୁ ସାହସ ଦିଅ, ତାକୁ ବୁଝାଅ।
ହେଲେ ଖାଇବା ପ୍ୟାକେଟ୍ ଆଉ ପ୍ରସାଦ ବାଣ୍ଟିବା?
ଦିଆ, ମୁଁ ଅଛି ନା, ବରୁଣ ଅଛି, ସିଦ୍ ଅଛି, ଆମମାନେ ଅଛୁ, ଆମେ ଏଠି ସମ୍ଭାଳିବୁ। ହେଲେ ଏବେ ତମେ ଯାଅ, ତମ ଭଉଣୀକୁ ସମ୍ଭାଳ।
ଓହୋ, ଏବେ ଗାଧୋଇବାକୁ ପଡ଼ିବ।
ଆଚ୍ଛା, ଗାଧେଇବ? ଟିକେ ରୁହ, ଗୋଟେ ସେକେଣ୍ଡ। ହଁ।
ନାଇଁ ରିୟା, ଆରେ ରୁହ ରିୟା, ରିୟା, ଆରେ ଇଏ କ'ଣ କରୁଛ ତମେ?
ଆରେ?
ଓହୋ,
କ'ଣ ହେଲା? ହଁ, କ'ଣ ହେଲା? ସେ ତମେ ପରା ଏବେ ଗାଧେଇବ ବୋଲି କହୁଥିଲ।
ଆରେ।
ରୋଗ।
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ।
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 ନାଇଁ, ଏସବୁ ଭୁଲ, ମୁଁ କରିପାରିବିନି। ଆରେ ରିୟା, ସମସ୍ତେ ଆମକୁ ଦେଖୁଛନ୍ତି, ଏଠି ରୋମାନ୍ସ କରିବାଟା ଠିକ୍ ନୁହେଁ।
ପ୍ରିୟା, ପ୍ରିୟା, ମୋ ସାନ ଭଉଣୀଟା ପା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ୍ ଟିକେ ମୋ କଥା।
ଛୁନା ମତେ, ଚାଲି ଯା ଏଠୁ। ତୋରି ଯୋଗୁ, ଆଜିକାଲି ତୋରି ଯୋଗୁ ମୋର ଏତେ ଅପମାନ ହେଲା। ସଞ୍ଜୟଙ୍କ ବାବା ମତେ ତାଙ୍କ ପାଦ ଛୁଇଁବାକୁ ବି ଦେଲେନି। କେତେ ଲଜ୍ଜାର କଥା ଇଏ, ଛି।
ପ୍ରିୟା, ପ୍ଲିଜ୍ ତୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? ହଁ, କଣ ବୁଝିବାକୁ ତ ବାକି ରଖିଛୁ? ଆମ ଗୁଡ଼ି ତ ଏକା ପ୍ରକାର ହେଇଥିଲା ନା? ହେଲେ ନାହିଁ, ପରଫେକ୍ଟ ଦିର ଗୁଡ଼ି ଜିତିବ ନା, କାହିଁକି ନା ପରଫେକ୍ଟ ଦିର ତ ସବୁ କିଛି ପରଫେକ୍ଟ ହବ ହିଁ। ଜାଣିଛୁ କାହିଁକି? କାହିଁକି ନା ମିଷ୍ଟର ସାହୁଙ୍କ ସହିତ ଝଗଡ଼ା ଆଉ ତୋ ଶତ୍ରୁତା ମିଷ୍ଟର ସାମନ୍ତରାୟଙ୍କ ମନରେ ମୋ ପାଇଁ ଘୃଣା ଭରିଦେଇଛି, ଘୃଣା। ଆଉ ଏସବୁ ହେଲା କାହା ଚକ୍କରରେ? ତୋରି ପାଇଁ, ତୋର ମିଛ କେସ୍ ଚକ୍କରରେ।
ପ୍ରିୟା, ମିଷ୍ଟର ସାମନ୍ତରାୟଙ୍କ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ବୁଝେଇବି ସେ ତୋତେ ଭୁଲ ବୁଝିଛନ୍ତି, ତୁ ବହୁତ ଭଲ।
କଣ ବୁଝେଇବୁ ତୁ? କଣ ବୁଝେଇବୁ? ତାଙ୍କ ପାଇଁ ତ ମୁଁ ଗୋଟେ ଚରିତ୍ରହୀନା ଝିଅ, ମୁଁ ଗୋଟେ ଚୋରଣୀ, ତାଙ୍କ ପୁଅ ପାଇଁ ମୁଁ ଜମା ବି ଯୋଗ୍ୟ ନୁହଁ। ଜାଣିଛୁ, ମୁଁ ନା ଭାବିଥିଲି ଆଜି ତାଙ୍କୁ ଦେଖେଇଦେବି ମୁଁ ବି କୋଉଥିରେ କମ୍ ନୁହଁ, ମୁଁ ବି ସବୁ କିଛି ପରଫେକ୍ଟ କରିପାରେ। ହେଲେ ତୁ ସବୁ କିଛି ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ, ସବୁ କିଛି ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ, ସବୁ କିଛି ନଷ୍ଟ କରିଦେଲୁ।
ପ୍ରିୟା, ପ୍ଲିଜ୍ ମୋ କଥା ଶୁଣ। ପ୍ରିୟା, ପ୍ରିୟା, ପ୍ଲିଜ୍ ମୋ କଥା ଶୁଣ ଟିକେ।
ବାସ୍, ଏବେ ଯାହା ବି ହେଲେ ନା ମିଷ୍ଟର ସାମନ୍ତରାୟ ମତେ ଆଉ କେବେ ଆକ୍ସେପ୍ଟ କରିବେନି ଦି, କେବେ ବି କରିବେନି।
କେବେ ବି ନୁହଁ। ଆଉ ତା ପାଇଁ ଆଉ କେହି ବି ନୁହଁ, ଖାଲି ତୁ।
ହେ ଭଗବାନ, ମୋ ଭଉଣୀକୁ ଶକ୍ତି ଦିଅ, ସାହସ ଦିଅ, ଆଉ ମୋତେ ବି ଶକ୍ତି ଦିଅ, ମୁଁ ଯେମିତି ତାକୁ ଟିକେ ଖୁସି କରିପାରିବି।
ସଞ୍ଜୟ, ତୁ କ'ଣ ଭାବୁଛୁ? ମୁଁ କିଛି ବୁଝିପାରୁନି। ତୁ ଗୋଟେ ବୋକା ଭଳି ହଉଛୁ। ଆରେ, ପଇସା ଲୋଭରେ ବାହା ହେବାକୁ ଚାହୁଁଥିବା ଏ ମିଡିଲ୍ କ୍ଲାସ୍ ଝିଅ ପଛରେ ପଡ଼ି ତୋ ଭବିଷ୍ୟତକୁ ତୁ ନଷ୍ଟ କରିଦେବାକୁ ଚାହୁଁଛୁ।
ବାବା, ପ୍ଲିଜ୍, ପ୍ରିୟା ସେମିତିକା ଝିଅ ନୁହନ୍ତି। ସେ ବହୁତ ଭଲ ଝିଅ।
ଚୁପ୍, ଏକଦମ ଚୁପ୍। ଆରେ, ତୋ ପାଇଁ ତ ମୁଁ ସେମିତିଆ ଝିଅ ଖୋଜୁଛି ଯିଏ ସାଧାରଣ ଲୋକଙ୍କ ଅପହଞ୍ଚ, ଗୋଟେ ରାଜକୁମାରୀ, ଗୋଟେ ରାଜବଂଶର ହେଇଥିବ। ଆଉ ତୁ ଏ ମିଡିଲ୍ କ୍ଲାସ୍ କ୍ୟାରେକ୍ଟରଲେସ୍ ଝିଅ ପଛରେ ପଡ଼ିଛୁ।
ସାର୍, ଆପଣ ଭୁଲ ବୁଝୁଛନ୍ତି। ପ୍ରିୟା ଖାଲି ଗୋଟେ ନର୍ମାଲ ଝିଅ ନୁହଁ, ସିଏ ଜଣେ ଟ୍ୟାଲେଣ୍ଟେଡ୍ କ୍ରିକେଟ ପ୍ଲେୟାର ବି। ମୁଁ ଆପଣଙ୍କୁ ଏମିତି କହୁନି, ଦେଖନ୍ତୁ, ବାସ୍ ବାସ୍ ଗୋଟେ ଥର ସେମାନଙ୍କ ଯୋଡ଼ିକୁ ଦେଖନ୍ତୁ। ସେମାନେ ଦି ଜଣ ପରସ୍ପର ସାଥିରେ କେତେ ସୁନ୍ଦର ଦିଶୁଛନ୍ତି।
ଆୟନ ବେଟା, ମୁଁ ତୁମକୁ ବହୁତ ଭଲ ପାଏ। ତାପରେ ତମ ବାବାଙ୍କର ମୁଁ ବହୁତ ଦିନର ବନ୍ଧୁ। କିନ୍ତୁ ଏଇଟା ଆମର ଫ୍ୟାମିଲି ମ୍ୟାଟର। ଏ ଫ୍ୟାମିଲି ମ୍ୟାଟରରେ ତମର ଦଖଲ ଦେବାର କୌଣସି ଅଧିକାର ନାହିଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।